ହ୍ୟାଲୋ, ହାଇ, ନମସ୍କାର। ମୁଁ ଅର୍ପିତା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଶୀତ ଲାଗୁଛି ନା? ବହୁତ ଜୋରେ ଏବେ ଶୀତ ପଡ଼ୁଛି। ଆଉ ଶୀତ ଦିନେ ସ୍କିନ୍ କେୟାର କରିବା, ହେୟାର କେୟାର କରିବା ନିହାତି ଭାବରେ ଇମ୍ପୋର୍ଟାଣ୍ଟ। କାହିଁକିନା ଫ୍ରେଣ୍ଡସ୍, ଖରାଦିନେ ଆମେ ଏସବୁ ଜିନିଷକୁ ବହୁତ ହେୟ ଜ୍ଞାନ କରିଥାଉ, କିନ୍ତୁ ଶୀତ ଦିନେ ମାନେ ଯେଉଁମାନେ ସ୍କିନ୍ କେୟାର କରୁନଥିବେ, ହେୟାର କେୟାର କରୁନଥିବେ, ସେମାନଙ୍କୁ ବି ଇଚ୍ଛା ହୁଏ, ଓହୋ, ସ୍କିନ୍ଟା କେତେ ଖରାପ ଲାଗୁଛି ନା, ସ୍କିନ୍ରେ କ'ଣ ଗୋଟେ ଲଗେଇବା, ହେୟାରରେ ଡ୍ୟାଣ୍ଡ୍ରଫ୍ ହେଉଛି ନା, ହେୟାର ଫଲ୍ ହେଉଛି ନା, ଚୁଟିରେ ବି କିଛି ନା କିଛି କରିବା। ଏଇସବୁ ଜିନିଷ ଶୀତ ଦିନେ ନିଶ୍ଚିତ ଭାବେ ସମସ୍ତେ କରୁଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ହେୟାର କେୟାର ରିଲେଟେଡ୍ କଣ୍ଟେଣ୍ଟ। ଯେମିତିକି ଆପଣମାନେ ଜାଣିଥିବେ, ସବୁବେଳେ ମୁଁ ସହଜ ବ୍ୟୁଟି ରିଲେଟେଡ୍ କଣ୍ଟେଣ୍ଟ ଦେଖାଏ, ହୋମ୍ ରେମେଡ଼ିଜ୍ ଦେଖାଏ, ଭିନ୍ନ ଭିନ୍ନ ପ୍ରଡ଼କ୍ଟ ବି ମଧ୍ୟ ଦେଖାଏ। କାରଣ ଯେଉଁ ସବୁ ଜିନିଷ ମୋ ଉପରେ ମୁଁ ଟ୍ରାଏ କରେ, ସେସବୁ ଜିନିଷ ଆପଣମାନଙ୍କୁ ସେୟାର କରେ। ତ ଫ୍ରେଣ୍ଡସ୍, ଯେହେତୁ ଚାଲିଛି ଶୀତ ଦିନ, ଶୀତ ଦିନର skin care, hair care content already ଆପଣମାନଙ୍କୁ ସେୟାର କରିସାରିଲିଣି। ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବେ ଯାଇକି ଚେକ୍ କରନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ସେୟାର କରିଦେଇଥିବି। କିନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେୟାର କରିବି ଶୀତ ଦିନେ ଯଦି ଆପଣଙ୍କର ହେୟାର ଫଲ୍ ହେଉଛି, ଯଦି ନୁହେଁ, ନିଶ୍ଚିତ ଭାବେ ଶୀତ ଦିନେ ହେୟାର ଫଲ୍ ହେଉଥିବ, କିନ୍ତୁ ମୋର ଜମା ବି ହେଲେ ହେୟାର ଫଲ୍ ହେଉନି। ହେୟାର ଫଲ୍ ନ ହେବାର ଟିକେ କାରଣ ଅଛି। ଆଗରୁ ତ ମୋର ବହୁତ ଅଧିକା ମାତ୍ରାରେ ହେୟାର ଫଲ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ହେୟାର ଫଲ୍ ମୋର କହିବାକୁ ଗଲେ 70-80% ହେୟାର ଫଲ୍ କମିଗଲାଣି। ସେସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍, ସେସବୁ ଜିନିଷ ମୁଁ ସେୟାର କରିପାରିବିନି, କାରଣ ହେୟାର ଫଲ୍ ମୁଁ କେମିତି କମ୍ କରିଛି ଅଲଗା ବହୁତ ଗୁଡ଼ାଏ ଭିଡ଼ିଓରେ ମୁଁ ସେୟାର କରିଛି। ମୁଁ ହୋମ୍ ରେମେଡ଼ିଜ୍ ଟ୍ରାଏ କରେ, ଭିନ୍ନ ଭିନ୍ନ ସାମ୍ପୁ ବି ମଧ୍ୟ ଟ୍ରାଏ କରେ, ହେୟାର ସିରମ୍ ଟ୍ରାଏ କରେ, ହେୟାର ମାସ୍କ, ହେୟାର କଣ୍ଡିସନର୍, ମୁଁ ସବୁ ଜିନିଷ ଟ୍ରାଏ କରେ। ଆଉ ସ୍ପେସିଫିକ୍ ମୋର କେଉଁ ସବୁ ଜିନିଷ ଫେଭରାଇଟ୍, ସେସବୁ ଜିନିଷ ଅଲରେଡ଼ି ଆପଣମାନଙ୍କୁ ସେୟାର କରିଦେଇଛି। କିନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଶୀତ ଦିନେ, ସ୍ପେସିଆଲି ଶୀତ ଦିନେ ଯଦି ଆପଣଙ୍କର ହେୟାର ଫଲ୍ ହେଉଛି। ଶୀତ ଦିନେ ଯେଉଁମାନଙ୍କର ହେୟାର ଫଲ୍ ହୁଏ, ସେମାନଙ୍କର ଗୋଟେ ମେନ୍ ରିଜନ୍ ଥାଏ ଡ୍ୟାଣ୍ଡ୍ରଫ୍ ବା ରୂପି। ଚୁଟି ମୂଳର ଇଚିନେସ୍ ବଢ଼ିଯାଏ, ରୁପିର ପ୍ରୋବ୍ଲେମ୍ ବି ମଧ୍ୟ ବହୁତ ଅଧିକା ମାତ୍ରାରେ ବଢ଼ିଯାଏ। ରୁପି କାହିଁକି ହୁଏ? ଆମ ଚୁଟି ମୂଳ ଟିକେ ଡ୍ରାଏ ହେଇଯାଏ, ଟିକେ ନୁହେଁ, ବହୁତ ଅଧିକା ମାତ୍ରାରେ ଡ୍ରାଏ ହେଇଯାଏ। ଚୁଟି ମୂଳର ଡ୍ରାଏନେସ୍ ଅନୁସାରେ ହିଁ ରୁପି ବଢ଼େ। ଆଉ ରୁପି ଯେଉଁମାନଙ୍କର ହେଉଛି, ସେମାନେ ରୁପିକୁ କଣ୍ଟ୍ରୋଲ କରିବା ପାଇଁ ହେୟାର ଅଏଲ୍ ଜମା ବି ହେଲେ ଲଗାନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କାରଣ ହେୟାର ଅଏଲ୍ ଦ୍ୱାରା ରୁପିର ପରିମାଣ ଅଧିକା ହୁଏ। ଆଉ ଯଦି ଆପଣମାନେ ହେୟାର ଅଏଲ୍ ଲଗାଉଛନ୍ତି, ଚୁଟି ସଫା କରିବାର କିଛି ଟାଇମ୍ ପୂର୍ବରୁ ହିଁ ଲଗାନ୍ତୁ, ବାସ୍ ଅଧଘଣ୍ଟା ଘଣ୍ଟେ ପୂର୍ବରୁ, ଯେମିତିକି ଆପଣଙ୍କ ଚୁଟିରେ ଟିକେ ହାଲକା ଫୁଲକା ମଶ୍ଚର ମାତ୍ର ମିଳିପାରିବ। ଚୁଟିରେ ଅଧିକା ସମୟ ହେୟାର ଅଏଲ୍ ଲଗେଇକି ଜମା ବି ହେଲେ ରଖନ୍ତୁନି, କାରଣ ହେୟାର ଅଏଲ୍ ଦ୍ୱାରା ଆପଣଙ୍କର ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ବଢ଼ିବ, ଆଉ ତା ସହିତ ହେୟାର ଫଲ୍ର ପ୍ରୋବ୍ଲେମ୍ ବି ମଧ୍ୟ ବଢ଼ିବ। ତ ଶୀତଦିନେ ହେୟାର ଅଏଲ୍କୁ ଟିକେ ଆଭଏଡ଼ କରନ୍ତୁ, ବେଶୀ ସମୟ ଚୁଟିରେ ହେୟାର ଅଏଲ୍ ଲଗେଇକି ରଖନ୍ତୁ ନାହିଁ। ଯଦି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ହେଉଛି, ହେୟାର ଫଲ୍ ହେଉଛି, ଚୁଟିରେ ସାଇନ୍ ନାହିଁ, ଚୁଟିରେ ହେଲ୍ଦିନେସ୍ ନାହିଁ, ଚୁଟି ପୁରା ଡ୍ରାଏ ହେଇକି ରହୁଛି, ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସିମ୍ପଲ୍ ଇଫେକ୍ଟିଭ୍ ରିମେଡ଼ି ନେଇକି ଆସିଛି। ଏହି ରିମେଡ଼ିକୁ ଆପଣ ୱିକଲି ଥରେ କରନ୍ତୁ, ନଚେତ୍ ଆପଣ ଯେତିକି ଦିନ ଡିଷ୍ଟାନ୍ସରେ ଆପଣଙ୍କ ଚୁଟିକୁ କ୍ଲିନ୍ କରୁଛନ୍ତି, ଯଦି ଦିନେ ଦୁଇ ଦିନ ଡିଷ୍ଟାନ୍ସରେ ଚୁଟିକୁ କ୍ଲିନ୍ କରୁଛନ୍ତି, ତେବେ ବି ମଧ୍ୟ ଆପଣ କରିପାରିବେ। ଯଦି ୱିକଲି ଥରେ କ୍ଲିନ୍ କରୁଛନ୍ତି, ତେବେ ବି ମଧ୍ୟ ଆପଣ କରିପାରିବେ। ଯଦି ଅଳସୁଆମି କରିକି 10-15 ଦିନରେ ଥରେ ବି ଚୁଟି କ୍ଲିନ୍ କରୁଛନ୍ତି ବା ସଫା କରୁଛନ୍ତି, ତେବେ ବି ମଧ୍ୟ ଆପଣ କରିପାରିବେ। ଯେତେବେଳେ ଚୁଟି ସଫା କରିବେ, ତା ପୂର୍ବରୁ ବା ଅଧଘଣ୍ଟା ପୂର୍ବରୁ ଆଜି ଯେଉଁ ରିମେଡ଼ିଟି ମୁଁ ସେୟାର କରିବି, ସେଇଟାକୁ ଚୁଟି ମୂଳରେ କେବଳ ଆପ୍ଲାଏ କରିବେ। ବହୁତ ଭଲରେ ଆପ୍ଲାଏ କରିବେ, ଅଧଘଣ୍ଟା ଛାଡ଼ିଦେବେ, ତାପରେ ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୁ ମାଧ୍ୟମରେ ଚୁଟିକୁ କ୍ଲିନ୍ କରିବେ। ଯେହେତୁ ଶୀତ ଦିନ, ଆପଣ ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୁ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ରିମେଡ଼ି, ତାପରେ ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୁ, ଯାହାଦ୍ୱାରା କି ଆପଣଙ୍କ ଡ୍ୟାଣ୍ଡ୍ରଫ୍ କଣ୍ଟ୍ରୋଲ ହେବ, ଆପଣଙ୍କ ଚୁଟି ମୂଳର ଇଚିନେସ୍ କଣ୍ଟ୍ରୋଲ ହେବ, ଆଉ ହେୟାର ଫଲ୍କୁ ବି ଆପଣ ବହୁତ ଭଲରେ କମ୍ କରିପାରିବେ। ଆଉ ଆଜିର ଯେଉଁ ରିମେଡ଼ିଟି ମୁଁ ଆପଣମାନଙ୍କୁ ସେୟାର କରିବି, ଏହି ରିମେଡ଼ିଟି ଆପଣଙ୍କର ହେୟାର ଗ୍ରୋଥ୍ କରାଇବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ, ଖାସ କରି ଫାଷ୍ଟ ହେୟାର ଗ୍ରୋଥରେ ବି ମଧ୍ୟ ହେଲ୍ପ କରିବ। ତ ରିମେଡ଼ିଟି ଜାଣିବାକୁ ଯଦି ଚାହୁଁଛନ୍ତି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଠାରେ ନେଇଛି ଅଁଳା ବା ଆମଲା। ଅଁଳା ଇଜିଲି ମାର୍କେଟରେ ମିଳିଯିବ, ଆପଣମାନେ ବହୁତ କମ୍ ପଇସାରେ କିଣିକି ଆଣିପାରିବେ। ଗୋଟେ ଦୁଇଟି ଅଁଳା ଦରକାର, ଅଧିକା କ୍ୱାଣ୍ଟିଟିର ଜମା ବି ହେଲେ ଦରକାର ନାହିଁ। ଫ୍ରେଣ୍ଡସ୍, ଅଁଳାରେ ଅଛି ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ଆଉ ତା ସହିତ ପ୍ରଚୁର ମାତ୍ରାରେ ଭିଟାମିନ୍ ସି। ଅଁଳା ଆମ ବଡି ପାଇଁ ଯେତିକି ଭଲ, ଆମେ ଯଦି ଅଁଳାକୁ ରେଗୁଲାର ବେସିକ୍ରେ ଖାଉଛେ, ତେବେ ଆମ ବଡ଼ିର ବହୁତ ଗୁଡ଼ିଏ ପ୍ରୋବ୍ଲେମକୁ କମ୍ କରିବାରେ ଅଁଳା ବହୁତ ଭଲରେ ହେଲ୍ପ କରେ। ତ ଫ୍ରେଣ୍ଡସ୍, ଅଁଳା ବି ଆମ ଚୁଟି ପାଇଁ ବହୁତ ଅଧିକ ମାତ୍ରାରେ ଭଲ।
ତ ଫ୍ରେଣ୍ଡସ୍, ମୁଁ ଏଠାରେ ଗୋଟେ ଅଁଳା ନେଇଯାଇଛି ମିଡ଼ିୟମ୍ ସାଇଜ୍ର। ଏହି ଅଁଳାକୁ ଆପଣ ଛୋଟ ଛୋଟ ଖଣ୍ଡ କରିକି କାଟିକି ଗ୍ରାଇଣ୍ଡିଙ୍ଗ ବି ମଧ୍ୟ କରିପାରିବେ, ନଚେତ୍ ଆପଣ ଏମିତି ଗ୍ରେଡ଼ର ମାଧ୍ୟମରେ ଧୀରେ ଧୀରେ ଟିକେ ଟାଇମ୍ ଦେଇକି ଗ୍ରେଡ଼୍ ବି ମଧ୍ୟ କରିପାରିବେ। ଏମିତି ଗ୍ରେଡ଼୍ କରିବା ଦ୍ୱାରା ଆମର ଅଁଳାର ଜୁସ୍ ବାହାର କରିବାଟା ଆମକୁ ବହୁତ ଇଜି ହେବ। ତ ମୁଁ ଏଠାରେ ଅଁଳାଟାକୁ ଟୋଟାଲି ଗ୍ରେଡ଼୍ କରିକି ତା'ର ଏଣ୍ଟାୟାର ସବୁ ପାର୍ଟକୁ ବହୁତ ଭଲରେ ଗ୍ରେଡ଼୍ କରିଦେଇଛି, ଦେଖିପାରୁଥିବେ ଏଠାରେ। ଏହିଭଳି ଭାବରେ ଫ୍ରେଣ୍ଡସ୍, ଆମେ ଯେମିତି ଅଁଳାକୁ ଗ୍ରେଡ଼୍ କରିକି ତା'ର ପାର୍ଟ ଗୁଡ଼ିକ ବାହାର କଲେ, ସେଇଭଳି ଭାବରେ ଅଁଳା ଆମେ ଯେତିକି କ୍ୱାଣ୍ଟିଟିର ନେଇଥିବା, ସେଇ ସେମ୍ କ୍ୱାଣ୍ଟିଟିର ଆମେ ଅଦା ଖଣ୍ଡେ ବି ମଧ୍ୟ ନେଇଯିବା। ଅଦା କ୍ୱାଣ୍ଟିଟି ଟିକେ କମ୍ ହେଲେ ଚଳିବ, କିନ୍ତୁ ଅଦା କ୍ୱାଣ୍ଟିଟିକୁ ଆପଣ ଜମା ବି ହେଲେ ଅଧିକା ବଢ଼େଇବେନି ଅଁଳା ଠାରୁ। କିନ୍ତୁ ଅଁଳାର କ୍ୱାଣ୍ଟିଟି ଆଉ ଅଦାର କ୍ୱାଣ୍ଟିଟି ପାଖାପାଖି ସେମ୍ ହେବା ଦରକାର। ସେଇଭଳି ଭାବରେ ଫ୍ରେଣ୍ଡସ୍, ଅଦାକୁ ବି ମଧ୍ୟ ଗ୍ରେଡ଼୍ କରିକି ଆପଣ ତା'ର ଜୁସ୍ ବାହାର କରିବେ। ଚାହିଁଲେ ବି ଆପଣ ଦୁଇଟି ଯାକ ଜିନିଷକୁ ଏକାବେଳେ ଗ୍ରାଇଣ୍ଡର ମାଧ୍ୟମରେ ଗ୍ରାଇଣ୍ଡିଙ୍ଗ ବି ମଧ୍ୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସେମ୍ ସେମ୍ ଦୁଇଟି ଯାକ ଜିନିଷକୁ ମୁଁ ଗ୍ରେଡ଼୍ କରିକି ବାହାର କରିଦେଇଛି ଆଉ ତାକୁ ବହୁତ ଭଲରେ କପଡ଼ା ମାଧ୍ୟମରେ ଚିପୁଡ଼ିକି ତା'ର ଜୁସ୍ ବି ମଧ୍ୟ କାଢ଼ିଦେଇଛି। ଅଦାର ଯେତିକି ଜୁସ୍ ବାହାର କରିଛି, ଅଁଳାର ବି ମଧ୍ୟ ମୁଁ ସେତିକି ଜୁସ୍ ବାହାର କରିଛି। ଅଁଳା ଜୁସ୍ ମୁଁ ନେଇଛି 2 ଚାମଚ, ଅଦା ଜୁସ୍ ବି ମଧ୍ୟ ମୁଁ ଏଠାରେ ନେଇଛି 2 ଚାମଚ। ଦୁଇଟି ଯାକ ଜିନିଷକୁ, ଅଁଳା ରସ ଆଉ ଅଦା ରସ, ଦୁଇଟି ଯାକ ଜିନିଷକୁ ଆମେ ମିକ୍ସ କରିବା। ସେଥିପାଇଁ ଷ୍ଟାର୍ଟିଂରୁ କହିଲି, ଆପଣ ଚାହିଁଲେ ଦୁଇଟି ଯାକ ଜିନିଷକୁ ବହୁତ ଭଲରେ କ୍ଲିନ୍ କରିକି ତାକୁ ଆପଣ ଗ୍ରାଇଣ୍ଡର ମାଧ୍ୟମରେ ଗ୍ରାଇଣ୍ଡିଙ୍ଗ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଗ୍ରାଇଣ୍ଡିଙ୍ଗ କଲେ ଗୋଟେ ଜିନିଷର ପ୍ରୋବ୍ଲେମ୍ ହେବ, ସେଥିରେ ଆମେ ପାଣି ଆଡ଼୍ କରିବାକୁ ପଡ଼ିବ। ଏତିକି ଏତିକି କ୍ୱାଣ୍ଟିଟି ଗ୍ରାଇଣ୍ଡିଙ୍ଗ କଲେ ଗ୍ରାଇଣ୍ଡିଙ୍ଗ ହେବନି। ତ ମୁଁ ଏଠାରେ ପାଣି ଜମା ବି ହେଲେ ଏଥିରେ ଆଡ଼୍ କରିନାହିଁ, ଏଇଟାକୁ ପୁରା ପିଓର ଭାବରେ ରଖିଛି। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଆଡ଼୍ କରୁଛି ଗୋଟେ ଚାମଚ ହେୟାର ଅଏଲ୍। ଆପଣ ଯେକୌଣସି ପ୍ରକାର ହେୟାର ଅଏଲ୍ ୟୁଜ୍ କରୁଥିବେ, ତାକୁ ଆଡ଼୍ କରିପାରିବେ। କିନ୍ତୁ ଆପଣମାନେ ଭାବୁଥିବେ ଯେ ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ କହିଛି ଏଠାରେ ହେୟାର ଅଏଲ୍ ଆଡ଼୍ କରିବେନି। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଚୁଟିରେ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଥିବ, ତେବେ ଆପଣ ଏଠାରେ ଜମା ବି ହେଲେ ହେୟାର ଅଏଲ୍ ଆଡ଼୍ କରିବେ ନାହିଁ। କେବଳ ଅଦା ଆଉ ଅଁଳାର ମିକ୍ସଚର୍କୁ ହିଁ ଆପଣ ୟୁଜ୍ କରିବେ। ଆପଣ ହେୟାର ଗ୍ରୋଥ୍ ପାଇଁ କିମ୍ବା ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବା ପାଇଁ ୟୁଜ୍ କରୁଛନ୍ତି, ତେବେ ଆପଣ ଏଠାରେ ଗୋଟେ ଚାମଚ ହେୟାର ଅଏଲ୍ ୟୁଜ୍ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏହି ମାସ୍କଟିକୁ ଆପଣଙ୍କ ଚୁଟି ବହୁତ ଭଲରେ କ୍ଲିନ୍ ଥିଲାବେଳେ ଲଗାଉଛନ୍ତି, ତ ଆପଣଙ୍କ ଚୁଟିରେ ବହୁତ ଭଲ ରେଜଲ୍ଟ ଦେଖେଇବ। ଯେମିତିକି ମୁଁ ଏଠାରେ ଆପଣମାନଙ୍କୁ ଦେଖେଇଲି, ମୋର ହେୟାର ଫଲ୍ ଆଗ ତୁଳନାରେ ବହୁତ ଅଧିକା ମାତ୍ରାରେ କମ୍ ହେଇଗଲାଣି। ଏବେ ଚୁଟି କୁଣ୍ଡେଇଲା ବେଳେ ଯାହା ଯେତିକି ଚୁଟି ଛିଡ଼ୁଛି ବା ଚୁଟି ସଫା କଲାବେଳେ ଯାହା ଯେତିକି ଚୁଟି ଛିଡ଼ୁଛି, ନଚେତ୍ ନର୍ମାଲ୍ ଦିନମାନଙ୍କରେ ଏତେ ଅଧିକା ମାତ୍ରାରେ ଚୁଟି ଛିଡ଼ୁନି। ପର୍ ଡେରେ ମୋ ମୁଣ୍ଡରୁ ବାସ୍ 5-7ଟି ଲେଖାଏଁ ଚୁଟି ଛିଡ଼ୁଛି ଥରେ କରେ। ମାନେ ଯେତେବେଳେ ମୁଁ ମୁଣ୍ଡ କୁଣ୍ଡଉଛି, ବାସ୍ 5-7ଟି ଚୁଟି ଛିଡ଼ୁଛି। ଏହି ମାସ୍କଟିକୁ ମୁଁ ଏବେ ସବୁବେଳେ କଣ୍ଟିନ୍ୟୁ କରୁଛି, ଯେହେତୁ ଶୀତ ଦିନ। ୟାଦ୍ୱାରା ଫ୍ରେଣ୍ଡସ୍, ଆପଣଙ୍କ ଚୁଟି ମୂଳର ଡ୍ରାଇନେସ୍, ଫ୍ଲେକିନେସ୍କୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆପଣଙ୍କ ଚୁଟି ମୂଳରୁ ଡ୍ୟାଣ୍ଡ୍ରଫ୍କୁ ବହୁତ ଭଲରେ କଣ୍ଟ୍ରୋଲ୍ କରିବ। ଯେହେତୁ ଏଇଟା ଲିକ୍ୱିଡ଼ କନସିଷ୍ଟେନ୍ସିର ବା ପାଣି ଟାଇପ୍ର, ଆପଣ ଏହାକୁ ତୁଳା ମାଧ୍ୟମରେ ବି ମଧ୍ୟ ଆପ୍ଲାଏ କରିପାରିବେ, ନଚେତ୍ ଡାଇରେକ୍ଟ ଆପଣ ଏଇଭଳି ଭାବରେ ଧୀରେ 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 ଆପଣ ଚୁଟି ମୂଳରେ ଏହି ପାଣିଟିକୁ ଡ୍ୟାବ୍ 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 କରିକି ବହୁତ ଭଲରେ ଆପ୍ଲାଏ କରିପାରିବେ। ମୁଁ ଆପଣମାନଙ୍କୁ ଟିକେ ଫାଷ୍ଟ ଫରୱାର୍ଡ଼ରେ ଦେଖାଉଛି, ଯାହାଦ୍ୱାରା ବହୁତ ଜଲ୍ଦି ଜଲ୍ଦି ଦେଖାଯାଉଛି, କିନ୍ତୁ ମୁଁ ବହୁତ ଧୀରେ ଧୀରେ ଚୁଟି ମୂଳରେ ଏହି ପାଣିଟିକୁ ଆପ୍ଲାଏ କରୁଛି। ଫ୍ରେଣ୍ଡସ୍, ଏହି ପାଣି ଦ୍ୱାରା ଆପଣଙ୍କର ଫାଷ୍ଟ ହେୟାର ଗ୍ରୋଥ୍ ହେବାରେ ବି ମଧ୍ୟ ହେଲ୍ପ କରିବ। କାହିଁକିନା ଫ୍ରେଣ୍ଡସ୍, ଏଥିରେ ଆମେ ମିଶାଇଛେ ଅଦା ଆଉ ଅଁଳା। ଅଁଳା ଆଉ ଅଦାର ମିକ୍ସଚର୍ ଆପଣଙ୍କର ହେୟାର ଲସ୍ର ପ୍ରୋବ୍ଲେମକୁ ବହୁତ ଭଲରେ କଣ୍ଟ୍ରୋଲ କରିବାରେ ହେଲ୍ପ କରେ। କାହିଁକିନା ଫ୍ରେଣ୍ଡସ୍, ଆମର ଯେଉଁ ସବୁ ଜାଗାରୁ ବହୁତ ଅଧିକା ମାତ୍ରାରେ ହେୟାର ଫଲ୍ ହେଇଯାଇଥିବ, ସେସବୁ ଜାଗାରେ ନ୍ୟୁ ହେୟାର ଗ୍ରୋଥ୍ କରିବାରେ ଏହି ଦୁଇଟି ଜିନିଷ ବହୁତ ଭଲରେ ହେଲ୍ପ କରିବ। ଯଦି ଆପଣଙ୍କର କନଷ୍ଟାଣ୍ଟଲି ହେୟାର ଫଲ୍ ହେଉଛି, ଖାସ୍ କରି ବହୁତ ଜଣଙ୍କର ଫ୍ରଣ୍ଟ ଜାଗାରୁ, ମାନେ ଯେଉଁ ଜାଗାରେ ମୁଁ ବର୍ତ୍ତମାନ ଲଗାଉଛି ଏହି ଲିକ୍ୱିଡ଼ଟିକୁ, ଏହିସବୁ ଜାଗାରେ ମୋର ବି ମଧ୍ୟ ଆଗରୁ ବହୁତ ଅଧିକା ମାତ୍ରାରେ ହେୟାର ଫଲ୍ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏସବୁ ଜାଗାରେ ଧୀରେ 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 ହେୟାର ଗ୍ରୋଥ୍ ହେବାରେ ବି ମଧ୍ୟ ଲାଗିଲାଣି। ଆପଣ କନଷ୍ଟାଣ୍ଟଲି ଏଇ ଜିନିଷକୁ ଯଦି ଲଗାଉଛନ୍ତି, ୟା ଦ୍ୱାରା ଆପଣଙ୍କର ଚୁଟିରେ ବହୁତ ଭଲ ରେଜଲ୍ଟ ବି ମଧ୍ୟ ଆପଣ ନିଶ୍ଚୟ ଦେଖିବେ। କାହିଁକିନା ଫ୍ରେଣ୍ଡସ୍, ଧୀରେ ଧୀରେ ଦେଖିବେ ଆପଣଙ୍କ ଚୁଟିରେ ବହୁତ ଭଲରେ ହେୟାର ଗ୍ରୋଥ୍ ହେବା ବି ମଧ୍ୟ ଷ୍ଟାର୍ଟ ହେଇଯାଉଛି। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ମାସ୍କଟିକୁ ଆପ୍ଲାଏ କରିସାରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକିଏ ହାଲକା ଫୁଲକା ମସାଜ ବି ମଧ୍ୟ ଦେଇପାରିବେ। ଯଦି ଆପଣଙ୍କ ଚୁଟିରେ ମସାଜ କରିବା ଦ୍ୱାରା ହେୟାର ଫଲ୍ ହୁଏ, ତେବେ ଆପଣ ଏହି ମାସ୍କଟିକୁ ଚୁଟିରେ ଆପ୍ଲାଏ କରିକି ସେଇଭଳି ଭାବରେ ଛାଡ଼ିଦେବେ ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ନର୍ମାଲ ସାମ୍ପୁ ମାଧ୍ୟମରେ ଆପଣଙ୍କ ଚୁଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ।
ତ ଫ୍ରେଣ୍ଡସ୍, ଆପଣ ବି ଯଦି ମୋ ଭଳି ହେଲ୍ଦି ହେୟାର ପାଇବାକୁ ଚାହୁଁଛନ୍ତି, ଚୁଟିରୁ ଡ୍ୟାଣ୍ଡ୍ରଫ୍କୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ମୋତେ ତ ମୋ ହେୟାର ବର୍ତ୍ତମାନ ସମୟରେ ବହୁତ ଭଲ ଲାଗୁଛି, କାହିଁକି ନା ଆଗରୁ ମୁଁ ଯେଉଁ ଡ୍ୟାଣ୍ଡ୍ରଫ୍ର ସମ୍ମୁଖୀନ ହେଉଥିଲି, ବର୍ତ୍ତମାନ ସମୟରେ ଡ୍ୟାଣ୍ଡ୍ରଫ୍ ମାନେ ମୋତେ ଫିଲ୍ ହେଉଛି 99% ଡ୍ୟାଣ୍ଡ୍ରଫ୍ ମୋ ମୁଣ୍ଡରୁ କମ୍ ହେଇଯାଇଛନ୍ତି। 1% କେଉଁଠି କେତେବେଳେ ଥିବେ, ବାହାରି ପଡ଼ୁଛନ୍ତି ମାସେ 15 ଦିନ ଡିଷ୍ଟାନ୍ସରେ, କିନ୍ତୁ ବର୍ତ୍ତମାନ ସମୟରେ ଡ୍ୟାଣ୍ଡ୍ରଫ୍ ମୋ ମୁଣ୍ଡରେ ନାହିଁ। ଆପଣମାନେ ନିଶ୍ଚିତ ଭାବେ ଏହି ରିମେଡ଼ିକୁ ଟ୍ରାଏ କରିପାରିବେ। ଆଉ ତା ସହିତ ଏହି ରିମେଡ଼ିକୁ ଆପଣ ଯଦି କନଷ୍ଟାଣ୍ଟଲି ୟୁଜ୍ କରିବେ, ଆପଣଙ୍କର ହେୟାର ଫଲ୍କୁ ବି ଆପଣ କମ୍ କରିପାରିବେ ଆଉ ହେୟାର ଗ୍ରୋଥ୍ କରାଇବାରେ ଏହି ରିମେଡ଼ିଟି ବହୁତ ଭଲରେ ହେଲ୍ପ କରିବ। ଯଦି ଆପଣ ଏହି ରିମେଡ଼ିଟିକୁ ହେୟାର ଫଲ୍ ପାଇଁ କି ହେୟାର ଗ୍ରୋଥ୍ ପାଇଁ ୟୁଜ୍ କରୁଛନ୍ତି, ତେବେ ଆପଣ ନର୍ମାଲ୍ ସାମ୍ପୁ ୟୁଜ୍ କରିପାରିବେ। ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି ଆପଣ, ଆପଣଙ୍କ ହେୟାର ଟାଇପ୍ ଅନୁସାରେ ସେ ସାମ୍ପୁ ୟୁଜ୍ କରନ୍ତୁ। କିନ୍ତୁ ଯଦି ଆପଣଙ୍କ ଚୁଟିରେ ଡ୍ୟାଣ୍ଡ୍ରଫ୍ ଅଛି, ଏହି ରିମେଡ଼ିକୁ ଆପ୍ଲାଏ କରୁଛନ୍ତି, ତାପରେ ନିଶ୍ଚିତ ଭାବେ ଆପଣ ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୁ ୟୁଜ୍ କରନ୍ତୁ। କାରଣ ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୁ ୟୁଜ୍ କରିବା ଦ୍ୱାରା ପ୍ରଥମେ ଆପଣ ଯେହେତୁ ରିମେଡ଼ି ଲଗେଇଛନ୍ତି, ତା ଦ୍ୱାରା ବି ଡ୍ୟାଣ୍ଡ୍ରଫ୍ ଟିକେ କଣ୍ଟ୍ରୋଲ ହେବ। ଆଉ ତାପରେ ଯେହେତୁ ଆପଣ ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୁ ୟୁଜ୍ କରିବେ, ତା ଦ୍ୱାରା ବି ମଧ୍ୟ ଡ୍ୟାଣ୍ଡ୍ରଫ୍ ବହୁତ ଭଲରେ କଣ୍ଟ୍ରୋଲ ହେଇକି ରହିବ। ତ ଫ୍ରେଣ୍ଡସ୍, ଏହି ରିମେଡ଼ିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ବି କୁହନ୍ତୁ, କାରଣ ବର୍ତ୍ତମାନ ସମୟରେ ଏହି ପ୍ରୋବ୍ଲେମ୍ ସମସ୍ତଙ୍କ ଠାରେ ଦେଖାଦେଉଥିବ। ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ କୁହନ୍ତୁ ଏହି ରିମେଡ଼ିକୁ ଟ୍ରାଏ କରିବା ପାଇଁ। ଆଉ ମୁଁ ମୋର ପର୍ସନାଲ୍ ଫେଭରେଟ୍ କିଛିଟା ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୁର ଲିଙ୍କ୍ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇଟା ବି ମଧ୍ୟ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।